ଖୁସିର ଖବର କି ଚାରିଜଣ ଅଛନ୍ତି ଆଉ ତାଙ୍କୁ ଆମେ ସମସ୍ତେ ୱିଶ୍ କରୁଛୁ ଯେ ସେମାନେ ଭଲ ପରଫର୍ମାନ୍ସ କରନ୍ତୁ। କିନ୍ତୁ ଇଏ ଅଲମ୍ପିକ୍ସରେ ସବୁଠୁ ବଡ଼ ଟୁର୍ଣ୍ଣାମେଣ୍ଟ ସମସ୍ତେ ଜାଣିଥିବେ, ମାନେ ବିଶ୍ୱର ସବୁଠୁ ବଡ଼ ଟୁର୍ଣ୍ଣାମେଣ୍ଟ। ଆଉ ଅଲମ୍ପିକ୍ସକୁ ସମସ୍ତେ ଖେଳିବାକୁ ଇଚ୍ଛା କରନ୍ତି। ଆଉ ସେଥିରୁ ଆମର ଚାରିଜଣ ପାର୍ଟିସିପେଟ୍ କରୁଛନ୍ତି ଟୋକିଓ ଅଲମ୍ପିକ୍ସରେ, ତ ତାଙ୍କର ଦାୟିତ୍ୱ ବି ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆଉ ମୁଁ କହିବି ଯେ ଲିଗ୍ ମ୍ୟାଚ୍ ଠାରୁ ନେଇକି ଆପଣଙ୍କ କ୍ୱାର୍ଟର ଫାଇନାଲ୍ ପର୍ଯ୍ୟନ୍ତ ବହୁତ କ୍ରୁସିଆଲ୍ ମ୍ୟାଚ୍। ଆଉ କାହିଁକି ଲିଗ୍ରେ ବି ଆପଣ ଯଦି ଗୋଟେ ପଏଣ୍ଟ ବି ଲୁଜ୍ କଲେ, ସେଇଟା ବହୁତ ଗୋଲ୍ଡ କାଉଣ୍ଟ କିମ୍ବା ପରେ ଯେଉଁ ପଏଣ୍ଟରେ ଏଇଟା ବହୁତ ମାନେ ରଖେ ସେଟାକୁ। ଆଉ ଯଦି ଆମେ ଗୋଟେ କିମ୍ବା ପଏଣ୍ଟ ଗୁଡ଼ା ଯଦି ଲୁଜ୍ କରୁଛୁ, ତାହେଲେ ଆମକୁ ନିଶ୍ଚୟ ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ିବ। ତେଣୁକରି ମୁଁ କହୁଛି ଯେ ମାନେ ପ୍ରଥମ ମ୍ୟାଚ୍ ଠାରୁ ପଏଣ୍ଟ, ମାନେ 3 ପଏଣ୍ଟ ନେବାକୁ ବହୁତ ଦରକାର କିମ୍ବା ଜିତିବା ବହୁତ ଦରକାର। ତେଣୁକରି ଆମକୁ କ୍ୱାର୍ଟର ଫାଇନାଲରେ ଗଲେ ଆମେ ଦେଖିବାକୁ ଗଲେ ମାନେ କନଫିଡେନ୍ସ ବଢ଼ିଯିବ। ଆଉ କ୍ୱାର୍ଟର ଫାଇନାଲରେ ସେମାନେ କନଫିଡେନ୍ସ ବଢ଼ିଲେ ଭଲ ଖେଳିବେ ଆଉ ପରଫର୍ମାନ୍ସ ଭଲ ବି ରହିବେ, ତ ଜିତିବାର ବହୁତ ସମ୍ଭାବନା ଥାଏ। ଆଉ ଯଦି ଲିଗ୍ରେ ଆମେ ଭଲ ଖେଳି ନଥିବୁ, ତାହେଲେ କ୍ୱାର୍ଟର ଫାଇନାଲରେ ବି ଆପଣଙ୍କୁ ଟିକେ ପ୍ରେସର ପଡ଼େ। କ୍ୱାର୍ଟର ଫାଇନାଲଟା କ୍ରୁସିଆଲ ମ୍ୟାଚ୍। ମୁଁ ଭାବୁଛି ଲିଗ୍ରେ ଏଇ ତଳେ ଅଧେ ହେଲେ ବି କ୍ୱାର୍ଟର ଫାଇନାଲ ଯଦି ବାହାରୁଛନ୍ତି, ତାହେଲେ କ୍ୱାର୍ଟର ଫାଇନାଲଟା ହେଉଛି ଆମର କ୍ରୁସିଆଲ ମ୍ୟାଚ୍। ସୁନ୍ଦରଗଡ଼ରୁ ଆମେ ଅଛୁ, ବିଲଙ୍ଗ କରୁ, ତେଣୁକରି ଚାରିଜଣ ଯାଇଥାନ୍ତି। ତେଣୁକରି ନିଶ୍ଚୟ ଆମେ ମେଡ଼ାଲ ଆଶା କରୁଛୁ। ସେଇ ଆମେ କହିଲେ କ୍ରୁସିଆଲ ମ୍ୟାଚ୍ ହେଉଛି ଆମର କ୍ୱାର୍ଟର ଫାଇନାଲ। କ୍ୱାର୍ଟର ଫାଇନାଲ ଯଦି ଆମେ ଜିତି ଯାଉଛୁ, ତାହେଲେ ଆମର ମେଡ଼ାଲ ଆଣିବା ପାଇଁ ବହୁତ ସୁବିଧା ହେବ। ଯେଉଁ ହିସାବରେ ଯାଇଛନ୍ତି ଆଉ ଲାଷ୍ଟ ବର୍ଷର ଆମେ ଯଦି ପରଫର୍ମାନ୍ସ ଦେଖିବା, ତାହେଲେ ମେଡ଼ାଲଟା ଦେଖାଯାଉଛି। କିନ୍ତୁ ଡିପେଣ୍ଡ କରୁଛି ସେମାନେ ଯାଇକି କେତେ ସେଠି ଫିଟ୍ ଅଛନ୍ତି, କେତେ ଭଲ ପରଫର୍ମାନ୍ସ ଦେଉଛନ୍ତି, ଅନ୍ୟ ଟିମ୍କୁ କେତେ ରିଡ୍ କରିପାରୁଛନ୍ତି, ସେଇଟା ଦେଖିବାକୁ ପଡ଼ିବ। କିନ୍ତୁ ଆଶା ଲାଗୁଛି ଯେ ଏଥର ମେଡ଼ାଲ ଆଣିବା ପାଇଁ ଟିମ୍ଟା ଯୋଗ୍ୟ।